ବୋଉର ଦେହ ବହୁତ ସିରିୟସ୍ ଆଜି ସକାଳଠୁ। ଘର ପରିସ୍ଥିତି ଏତେ ଭଲ ନାହିଁ, ମାହିର ଦେହ ବି ଖରାପ। ଆଜି ଡକ୍ଟରଙ୍କ ସାଥିରେ ଭିଡ଼ିଓ କଲେ କଥା ବି କ'ଣ ହେଉଛି ତାର।
Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. I hope.
ଆଜି ଆସିଛି ଆମର ସ୍ପେନ୍ସରରୁ ଏତେ ସାରା ଜିନିଷ ଆସିଛି। ଏଠି ପାଓ ଭାଜି ହେବା ପାଇଁ ଆଣିଛି। ତାପରେ ଲୁଣ ଆସିଛି। ଏଇଟା ହେଉଛି କୋକା ପାଉଡ଼ର ଗୋଟେ ମାହି ଆଣିଛି। ସେ କ'ଣ ଆଇକି କ'ଣ ରେସିପି ସବୁ ଟ୍ରାଏ କରିଦେବ, କେକ୍ ଫେକ୍ କ'ଣ ବନେଇବ ବୋଲି ଆଣିଛି। ବୁଟ ଡାଲି ହାଫ୍ କିଲୋ, ହାଫ୍ କିଲୋଟା ଅଛି ବୁଟ ଡାଲି। ଛତୁ ଆସିଛି। ଟେଷ୍ଟ ଅନୁସାରେ ବହୁତ ଭଲ ଲାଗେ ଗଣେଶ କମ୍ପାନୀର ଛତୁ, ତ ମୁଁ ସେଇଥିପାଇଁ ଗଣେଶ କମ୍ପାନୀର ହିଁ ଛତୁଆଟା ଆଣେ। ଏଠି ଆସିଛି ମଇଦା 1 କେଜି, ବେସନ, ଚିନି, ହରଡ଼ ଡାଲି 1 କେଜି, ମୁଗ ଡାଲି 1 କେଜି, ମସୁର ଡାଲି ହାଫ୍ କିଲୋ, ସାଧା ତେଲ, ଆଉ ଆସିଛି ସେଜୱାନ ସସ୍। ତାପରେ ଅଟା 10 କିଲୋ ଦୁଇଟା ପ୍ୟାକେଟ୍ ଆସିଛି। ବାକି ସବୁ ସଉଦା ଆସୁଛି ଫ୍ଲିପକାର୍ଟରୁ, ଆଉ କିଛି ସଉଦା ଆସୁଛି। ଆଜି ମାନେ ଖାଉନି, ପିଉନି, ପାଣି ପିଇଲାନି, କିଛି ନାହିଁ, ସେମିତି ସକାଳୁ ପଡ଼ିଛି। ଆସି ବାଜିଲାଣି 9ଟା, 9:30 ହେଲାଣି। ଖାଇବା ରଖିଦେଲି, ଖାଇବା ନେଇ ଫୋପାଡ଼ିଲି। ଆଉ ମାନେ ଉଠି ପାରୁନି କି ହଲି ପାରୁନି କି ବସି ପାରୁନି। କ'ଣ ହେଉଛି ତାର ଭଗବାନ ଜାଣନ୍ତି। କିଛି ବି ମାନେ କିଛି ତାର ମୁଭମେଣ୍ଟ କିଛି ନାହିଁ। ଏମିତି ଗୋଟେ କି ତାକୁ ପୁଣି ଶୁଆଇଲି, ବସେଇଥିଲି, ବସି ପାରିଲାନି, ପୁରା ହଲି ଯାଇକି ମାନେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ ହେଇକି ପଡ଼ିଯାଉଛି। ଏ ଟାଇପ୍ର ହେଇଯାଉଛି। ମୁଁ ବୁଝିପାରୁନି କ'ଣ କରିବି। Hello friends, good morning and welcome back to my channel. ବୋଉ, ବୋଉ। Hello friends, good morning and welcome back to my channel Mansain. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ସକାଳୁ ମାନେ ମୁଁ ୱାର୍କଆଉଟ୍ ଡ୍ରେସ୍ ପିନ୍ଧିଛି, ୱାର୍କଆଉଟ୍ କରିବି ବୋଲିକିରି ଆସିଲି। ଆସିକିରି ମାନେ କରିବାକୁ ଯାଉଥିଲି, ସରି, କରିବାକୁ ଯାଉଥିଲି। ଆସିଥିଲି ଏ ଘରକୁ ମ୍ୟାଟ୍ଟା ନେବା ପାଇଁ, ଯୋଗା ମ୍ୟାଟ୍ଟା ନେବା ପାଇଁ। କିନ୍ତୁ ଦେଖୁଛି ହଠାତ୍ କିନି ସେ କେମିତି ଗୋଟେ ମାନେ ଆଁ କରିକିରି ପଡ଼ିଛି ଆଉ ପୁରା ତଣ୍ଟି ପୁରା ଶୁଖି ଯାଉଥିଲା। ମୁଁ ଉଠି ବସେଇଲି, ବସେଇଲାରୁ ଗୋଟେ ଗ୍ଲାସ୍ ମିଶ୍ରି ପାଣି ତାକୁ ପିଆଇଲି। ମାନେ ପିଲା ମାନେ ଭୟ କରି ଯାଉଛନ୍ତି ପିଲା ମାନେ ଆଈ ଏମିତି ଅବସ୍ଥା ଦେଖିକିରି। ତ କାଲି ରାତିରେ ବି ସେମିତି କଲା, ଖାଇବାକୁ ଭାରି ଟିକେ ହଇରାଣ କଲା। ଆଜି ସକାଳୁ ମୁଁ ତାକୁ ହେଉଛି, ହଁ, ମୁଁ ତାକୁ ସକାଳୁ କ'ଣ କଲି, ମୁଁ ମିଶ୍ରି ପାଣିଟା ତ ଯେମିତି ହେଲେ ଦେବାକୁ ପଡ଼ିବ। ଆଉ ତାକୁ ଲାଟ୍ରିନ୍ର ନେବାର ଅବସ୍ଥାରେ ବି ନାହିଁ ସେ, ମାନେ ପୁରା ଏମିତି ହିଁ ପଡ଼ିଯାଉଛି, ପୁରା ଏ ଟାଇପ୍ର ହିଁ ପଡ଼ିଯାଉଛି। ତ ମୁଁ ତାକୁ କ'ଣ କଲି, ଉଠେଇକିରି ବସେଇଲି। ଆଉ ମାହି ଧରିଲା, ମେଘା ହାତରେ ଧରିକି ଗୋଟେ ଗ୍ଲାସ୍ରେ ରଖି, ଛୋଟ ଗ୍ଲାସ୍ ଆମ ଘରେ ଦୁଇଟା ଥିଲା, ମୋତେ ଭଲ ଲାଗେ ଯେଉଁଗୁଡ଼ାକ, ମୁଁ ସେଗୁଡ଼ା ନେଇ ଆସେ। ତ ସେଇ ଗ୍ଲାସ୍ରେ ଟିକେ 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 କରିକି ତାକୁ ମିଶ୍ରି ପାଣି ପୁରା ଧୈର୍ଯ୍ୟର ସହ ଧରି ପିଆଇଲି, କାରଣ ପିଲାଙ୍କର ଧୈର୍ଯ୍ୟ ପାଇବନି ହେଉଛି ଏତେ ସମୟକୁ। ତାପରେ କାଲି ଦେଢ଼ ଘଣ୍ଟା ପୁରା ସେମିତି କରିଛି। ମାହିର ଦେହ ଭଲ ନାହିଁ, ମାହିକି ପୁରା ଫିଭର ଆଉ କଷ୍ଟ ପାଉଛି ସେ ଗୋଟେ। ତାକୁ ପାଇଁ ମିଶ୍ରି ପାଣି ଗଲି, ମାହିକି ଦେଲି। ଆଉ 2 ଗ୍ଲାସ୍ ମିଶ୍ରି ପାଣି ତା ପାଇଁ କରିଥିଲି, ବସେଇଲି। ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ଖଣ୍ଡେ ପିଇଛି ପାଣି, ମାନେ ତାକୁ ଗପ କହି କହି ପିଆଇଦେଲି। ମାନେ କହିଲି ଷ୍ଟୋରି, ମାନେ ହଁ, କେମିତି ତାକୁ ଆଣିବାକୁ ଯାଇଥିଲି ଆଉ କେମିତି ତାକୁ ଆଣିକିରି ମାନେ ଝିଅ ଆସିଲା, କେମିତି କ'ଣ ହେଲା, ସେସବୁ ଷ୍ଟୋରି ଗୁଡ଼ା ତାକୁ କହିଲେ ଶୁଣୁଛି, ଶୁଣିକିରି ପାଣିଟା ପିଇଲା। ନିଦ ଲାଗିଛି ବୋଲିକି ଶୋଇବ ବୋଲି ନା ଇଏ କ'ଣ, ମାନେ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ କ'ଣ କରିବି ମୁଁ ନିଜେ ହିଁ କିଛି ବୁଝିପାରୁନି କ'ଣ କରିବି। ଏମିତି ଅବସ୍ଥାରେ ସେ ପଡ଼ିଛି। ମୁଁ ତାକୁ ତକିଆ ଫକିଆ ଦେଇଦେଲି ଆଉ ଡାଇପରଟା ଚେଞ୍ଜ କରିଦେଲି, ଆଉ ଗୋଟେ ଡାଇପର ପିନ୍ଧେଇକି ତାକୁ ଶୁଆଇଦେଲି, ଉପରେ ଶୋଇଥାଉ। ଏମିତି ବି ମୁଁ ଯେଉଁ ରବର ପାତି ଦିଏ, ଯେଉଁ ପିଲାଙ୍କର ରବର ନାହିଁ କି, ସେ ରବର ମୁଁ ପାତି ଦିଏ। କିନ୍ତୁ ଏ ଅବସ୍ଥା ଦେଖିକିରି ମୋତେ ଭାରି ମାନେ କଷ୍ଟ ଲାଗୁଛି। ପୁରା ହାଁ କରିକି ପଡ଼ିଛି, ନିଶ୍ୱାସ ନେଇପାରୁନି, ଏ ଟାଇପ୍ର ଅବସ୍ଥା ହେଇକି ପଡ଼ିଛି ସେ। ଏଇଟା ହେଇକି ଭାରି ମାନେ କଷ୍ଟ ଲାଗୁଛି, ବୁଝିପାରୁନି କ'ଣ କରିବି କ'ଣ ନାହିଁ। ବାବୁ ଆସିଥାନ୍ତେ, ମୋତେ କହୁଥିଲେ ଆସିବେ ବୋଲି, ସିଏ ବି ଆସିପାରିଲେନି, କାରଣ ତାଙ୍କର ସେଠି ପ୍ରେସର ବହୁତ, ସାଇଡ଼୍ରେ ପ୍ରେସର ପଡ଼ିଯାଇଛି। ପାଣି ଆଉ ଛତୁଆ ଏମିତି ଗୋଳିକିରି ଆଣିଥିଲି, ସେ ଛତୁଆ ଏମିତି ସାଇଡ଼୍ରେ ପଡ଼ିଯାଉଛି। ସେମିତି ଖାଲି ଶୋଉଛି କି କ'ଣ ହେଉଛି କେଜାଣି। କିନ୍ତୁ ସକାଳେ ଯେଉଁ ମିଶ୍ରି ପାଣିଟା ଦେଲି, ମିଶ୍ରି ପାଣି ଅଧଘଣ୍ଟା ପରେ ତ ଆସିକି ଦେଖୁଛି ଏ ଅବସ୍ଥା। ମିଶ୍ରି ପାଣିଟା ଦେଲା ବେଳେ ତା ଦେହଟା ଠିକ୍ ଥିଲା। ଫ୍ଲିପକାର୍ଟରୁ ଆସିଛି ଏତେ ସାରା ଗ୍ରସରୀ। ଏଥରକ ବୋଉ ପାଇଁ ବିଶେଷ କରି ବେଶୀ ଟିକେ ଗ୍ରସରୀ ଲାଗୁଛି। ଏଇଟା ହେଉଛି ଇଣ୍ଡିଆ ଗେଟ୍ର ରାଇସ୍, ଏଇଟା ହେଉଛି ବାସମତୀ ରାଇସ୍, ହେଉଛି ଅରୁଆ ଚାଉଳ, ମାନେ ଆତପ ଚାଉଳ। ତାପରେ ଏଠି ଆସିଛି ଟମାଟୋ ସସ୍, ମାନେ ଗୋଟେ ଏବେ ଜଷ୍ଟ ଆଣିଥିଲି, ପୁଣି ଗୋଟେ ମାନେ ଭୁଲ ହିଁ ହେଇଗଲା ଏଇଟା, ତ ଛାଡ଼ନ୍ତୁ। ତାପରେ ଆସିଛି ମ୍ୟାଗି। ଏଠି ଆସିଛି ଧନିଆ ପାଉଡ଼ର, ଧନିଆ ଗୁଣ୍ଡ ମୋର ପୁରା ସରିଯାଇଥିଲା। ଗରମ ମସଲା ଏ କ୍ୟାଚ୍ କମ୍ପାନୀର ଆଣିଲି, ଏଇଟା ଟିକେ କମ୍ ପଡ଼ୁଥିଲା, ଅଫରରେ ମୁଁ ଦେଖିକିରି ଆଣେ। ଆଉ ଏଠି ପୁଣି ଆସିଛି ଗୋଟେ ସୋରିଷ ତେଲ। ସାଧା ତେଲ କୁଆଡ଼େ ଗଲା? ହଁ, ସାଧା ତେଲ ତ ସ୍ପେନ୍ସରରୁ ଆସିଥିଲା। ଆଉ ଏଠି ଆସିଛି ସସ୍। ଏଇ ତିନିଟା ଯାକ ସସ୍ ଅଫରରେ ଥାଏ। କେତେ କ'ଣ ପଡ଼ୁଛି ଆପଣମାନେ ଦେଖିଥିଲେ ଜାଣିଦେବେ, କାରଣ ଫ୍ଲିପକାର୍ଟରେ ଆସିଛି, 219 ଲେଖା ଅଛି। କେତେ ନେଇଛି ସେଟା ଦେଖିଲେ ହିଁ ଜଣାପଡ଼ିବ। ତାପରେ ଏଠି ଆସିଛି ନଡ଼ିଆ ତେଲ। ଏଇଟା ହେଉଛି ବୋଉ ପାଇଁ ବିଶେଷ କରି କହୁଛି, ଏବେ ଟିକେ ବେଶୀ ଲାଗୁଛି କ'ଣ କ'ଣ ଜିନିଷ। ତ ଏଠି ଆସିଛି ଗୋଟେ ନଡ଼ିଆ ତେଲ, ବଜାଜର ଆଣିଛି ବଡ଼ ଡବାଟେ। ଆଉ ଜେଣ୍ଟାଲ ଆସିଛି, ଏଇଟା ହେଉଛି ଯେଉଁ 2 କେଜିର ଗୋଟେ ଆଣିଛି ମୁଁ। ଏଠି ଲାଗୁଛି ତାର ଯେଉଁ ଲୁଗାପଟା କଚିବା ପାଇଁ। ଏଗୁଡ଼ାକ ସବୁ ବୋଉ ପାଇଁ ଏକ୍ସଟ୍ରା ଲାଗୁଛି। ତାପରେ ଏଠି ଆସିଛି ଡିଶ୍ ୱାଶ୍ ଜେଲ୍ ଗୋଟେ ଆଣିଛି, 2 ଲିଟରର ଗୋଟେ ନେଇ ଆସିଛି ଡିଶ୍ ୱାଶ୍ ଜେଲ୍। ଭାବିଲି ଏଥର 2-3 ମାସ କମ୍ ସେ କମ୍ ଚାଲିଯିବ। କଣ୍ଡେନ୍ସ ମିଲ୍କ, ଏଇଟା ମାହି ଆଉ ମୋ ବୋଉ ପାଇଁ। ଏଥର ମୋ ବୋଉ ବନିଛି ତାର ସାଥୀ। ଏଠି ଆସିଛି ଗୁଜୁରାତି, ହ୍ୱାଇଟ୍ କଲର୍ ଗୁଜୁରାତି। ତଳ ଦୋକାନରୁ ମୁଁ ଆଣୁଥିଲି, କିନ୍ତୁ ତାର ଦାନା ଗୁଡ଼ାକ ଭଲ ପଡ଼ୁନି, ସେଥିପାଇଁ ମୁଁ ଅନଲାଇନ୍ ମଗେଇ ଦେଉଛି। ତାପରେ ଆସିଛି ବାଦାମ 1 କେଜି, ଚିନା ବାଦାମ 1 କେଜି। ତାପରେ କାବୁଲି ଛୋଲା ଆସିଛି 1 କେଜି। ତାପରେ ମଟର ଆସିଛି 1 କେଜି, ଏ ଯେଉଁ ହ୍ୱାଇଟ୍ ମଟର। ତାପରେ ଆସିଛି ଯେଉଁଟା, ସେଇଟା ହେଉଛି ସୁଜି। ସୁଜି 1 କିଲୋ ଆସିଛି। ମୁଁ ସବୁବେଳେ ସୁଜି ୟୁଜ୍ କରେ ଗଣେଶ କମ୍ପାନୀର। ଏବେ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି ଫ୍ଲିପକାର୍ଟରେ ଦେଉଛି ଗୋଟେ କ୍ଲାସିକ୍ କମ୍ପାନୀର। ଏଇଟା ଟିକେ ଦାମ କମ୍ ପଡ଼ୁଛି ବୋଲି ଏଗୁଡ଼ା ମୁଁ କିଣୁଛି। ଇଏ ସବୁ ହେଲା ଫ୍ଲିପକାର୍ଟର ଗ୍ରସରୀ। ଏବେ ବୋଉକୁ ଦିଆହେବ। ଡକ୍ଟର ସାଙ୍ଗେ କନସଲ୍ଟ କଲି। ଆଜି ସାରା ଦିନ ତ କିଛି କରିପାରିନି। ସାରା ଦିନ ଯାହା ହେଲା ମୁଁ କହିବି, କାଲି ଆଡ଼କୁ କହିବି କ'ଣ ହେଲା। ନେବୁଲାଇଜର ଗୋଟେ ଆସିଛି, ବୋଉକୁ ଦିଆହେବ। ତ ଡକ୍ଟର ବାବୁ ଆମର ଛୋଟବେଳେ କହୁଥିବ, ମୁଁ ଡକ୍ଟର ହେବି ନହେଲେ କଲେକ୍ଟର ହେବି। ଡକ୍ଟର ବାବୁ ଲାଗି ପଡ଼ିଛନ୍ତି। ମୋତେ ତ ତିନିଥର ଚାରିଥର ଇଞ୍ଜେକ୍ସନ୍ ଦେଇଛି ସେ। ଆଉ ଏସବୁ ଆସିଛି ତାର, ତାକୁ ଦିଆହେବ। ଆଉ ବୋଉ ତ ଏଇ ପୋଜିସନରେ ବସିଛି, ସେ ଖାଲି ଘୁମେଇ ପଡ଼ିଯାଉଛି। ତାକୁ ବସେଇକିରି ଦିଆହେଉଛୁ, ଢଳି ପଡ଼ୁଛି ସବୁ, ଗୋଟିଏ ଜାଗାକୁ ଢଳି ପଡ଼ୁଛି। ଆଉ ବହୁତ ସାରା କପଡ଼ା ସବୁ ମେସିନରେ ପଡ଼ିଛି, ମାନେ ମେସିନରେ ପଡ଼ି ଅଧେ କଚା ହେଇଛି, ଅଧେ ଶୁଖିବାକୁ ଦିଆହେଇଛି। ଯାହା ଏଇ ଗୋଟାକ ଫାଇନାଲି ଥିଲା। ଝାଳ ବୋହି ବୋହିକିରି ତାର ପୁରା ସାରା ଦିନରେ ଯେତକ ଯାକ କପଡ଼ା ଅଛି ସବୁ କପଡ଼ା ପଡ଼ିଯାଇଛି। ହେଲେ ଖାଲି ଗୋଟେ କମଳା ଆଉ ଏଇ ବେଡ଼ସିଟ୍ଟା ପୁରୁଣା, ବହୁତ ପୁରୁଣା ବେଡ଼ସିଟ୍, ୟାକୁ ବାହାର କରିକି ତାକୁ ଟିକେ ଘୋଡ଼େଇ ଦେଇଛି। ଆଉ ଏଠି ଏମିତି ଗୋଟେ କପଡ଼ା ପକେଇଛି। ଏବେ ତାକୁ ଦିଆହେଲା ପରେ ତାପରେ ଯାଇ ଶୋଇବ।
ଏଇଟା କ'ଣ କି?
ଏଇଟା ମେଡ଼ିସିନ ଟାଇପ୍ର ଗୋଟେ।
ଏଇଟା ଦେବାର ଅଛି। ଏଇଟା କ'ଣ ସାଲାଇନ୍ କ'ଣ କହିଲେ? ଏଇଟା NS saline. ଏଇଟା ଅଳ୍ପ ଟିକେ ଦବ। ଏଇ କ୍ୟାପ୍ରେ ମିଶେଇ କରି ଦେଇପାର, ଯାହା ଇଚ୍ଛା ଯେତିକି ଟିକେ ସେତିକି ଦବ।
ଆଉ ଏପଟେ ମୋ ଛୁଆର ଦେହ ବି ଭଲ ନାହିଁ, ତାକୁ ଫିଭର। ସେଇଥିରେ ଆଇ ପାଇଁ ଦୌଡ଼ି ଦୌଡ଼ି, ମାନେ ଘରେ ଯେଉଁ ଟେନସନ୍, ସେ ତ ବସୁନି, ସିଧା ହେଇ ପଡ଼ିଯାଉଛି।
କୁଆଡ଼େ ଗଲା?
ତୁ କରିସାର, ତାପରେ ମୁଁ ଭିଡ଼ିଓ ଦେଖିବି। ମାନେ କଫ ପାଇଁ ତାର ବେସିକାଲି ହେଉଛି ଦିଆହେଉଛି, ଯେଉଁ କାଶୁଛି, କଫୁ, ମାନେ କାଶୁନି କିନ୍ତୁ ଏମିତି ହେଉଛି। ହେଲା।
ଆଉ ଗୋଟେ ଅଛି ସାଲାଇନ୍ଟା। ଟିକେ ଦେବାକୁ କହିଛନ୍ତି, ସେତିକି ହବ। ଗୋଟେ ଲିମିଟ୍ ଅଛି ଏଠି, ମିନିମମ୍ ମ୍ୟାକ୍ସ ଲେଖା ହେଇ ଦିଆହେଇଛି।
ଆଚ୍ଛା।
ଏଟା ଖୋଲୁନି କାଇଁ? ହଁ।
ଦେଖେ, ସେ ଯେତିକି କହିଛି।
ଏମିତି କିଛି କହିନାହାନ୍ତି।
ଡକ୍ଟର ବି କିଛି ଲେଖିନାହାନ୍ତି?
ଆଚ୍ଛା, ଏଟା ହୋଲ୍ କରିନି, ସରି, ଥାଉ।
ହେଇଗଲା?
ହଁ, ଏତିକି ଠିକ୍ ଲାଗୁଛି ମତେ।
ଠିକ୍ ଅଛି, ଆଉ ଦେଇଦେ। ଏ ଚେୟାରଟା ଆଣିକିରି କିନ୍ତୁ ଯାହା ବି କୁହ କୁହ, ମାନେ ଭଲ ହେଲା। ସେ ଡାଇପର ପିନ୍ଧିଛି, କିନ୍ତୁ ଏଇ ଚେୟାରଟା ତାକୁ ସୁବିଧା ହେଉଛି, ହ୍ୟାଣ୍ଡେଲ୍ ଅଛି। ଆମ ସବୁ ଚେୟାର ଗୁଡ଼ାକରେ ହ୍ୟାଣ୍ଡେଲ୍ ନାହିଁ।
ପ୍ଲେ କରିଦେ, ଏ ଅନ୍ କରିଦେ, ସରି, ପ୍ଲେ କରିଦେ କହୁଛି। ସେଟାକୁ ଅନ୍ କର, ଏଠି ଅନ୍ କର।
କରିବି ଅନ୍?
ହଁ, କରିଦେ।
ବସିକିରି ନେଲେ ଭଲ ବୋଲିକିରି ଆମେ ବସିକିରି ଦେଉଛୁ ତାକୁ। ନହେଲେ ଶୋଇକିରି ବି ନେଇପାରିବ, କିନ୍ତୁ ବସିକି ନେବାଟା ବେଶୀ ଭଲ। ଏପଟେ ତା ଦେହ ଖରାପକୁ ଏପଟେ ଆଈ ଦେହ ଖରାପ, ଆଈ ନାତୁଣୀଙ୍କର ପ୍ରଚଣ୍ଡ ଦେହ ଖରାପ। ଆଉ ବୋଉକୁ ବି 2-3 ଦିନ ଆଣି ଗାଧେଇ ଦେଇନଥିଲି, କିନ୍ତୁ ତାପରେ ବି ତାର ଏମିତି ହେଉଛି। 2-3 ଦିନ ଆଣି ତାକୁ 3 ଦିନ ପୂର୍ବରୁ ତାକୁ ପୋଛି ଦେଇଥିଲି ଟିକେ। ଏ ସରିଲା, ପୁରା ସରିଗଲା। ଜଷ୍ଟ ଟିକେ ଗୋଟେ ଅଛି ନା ନାହିଁ ଏବେ ନା?
ଧୁଆ ବାହାରୁନି ଏଠି କିଛି।
ସରିଲା, ଏବେ ତାକୁ ନେଇକି ଟିକେ ଶୁଆଇଦେବି। କାରଣ ଏଇଟା ମାହି ତ ଧରି ଧରିକି ମାହି ହାତ ବିନ୍ଧା ହେଇଗଲାଣି ଧରି ଧରିକି ତାକୁ। 10 ମିନିଟ୍ 15 ମିନିଟ୍ ପୁରା ଲାଗିଲା ନା, 15-20 ମିନିଟ୍ ଖଣ୍ଡେ ଲାଗିଲା ତାର ଏଇଟା ନେବାଟା। ବାହାର କରିଦେ ବାବା, ଅଫ୍ କରିଦେ। ଓହୋ, ତା ମଝିରେ ବାବୁ ଟିକେ କଲ୍ କରି ଭିଡ଼ିଓ କଲେ ଦେଖୁଥିଲେ, ତାକୁ ଡାକିଲେ, ବୋଉ ବୋଉ, ଗୁଡ଼୍ ନାଇଟ୍ ବୋଉ ଏମିତି ଯାଉଛନ୍ତି। ବାବୁ କହିଛନ୍ତି ଫୋନ୍ରେ ଥିବେ ବୋଲି। ମେଡ଼ିସିନ ଗୁଡ଼ା ବାହାର କରିଦେଇଛି। ପୁରା ଏମିତି ଝାଉଁଳି ପଡ଼ୁଛି ସେ, ଯାଇ ଧରେ।
ତୋ ଦାନ୍ତ ଦେଖାଉଛି।
ଏ ଶୁନା ଶୁନା ବୋଉ।
ପାଣିଟା ଢୋକି ଦେ।
ବସିଲୁ ବସିଲୁ, ପାଣି ଢୋକି ଦେ, ତାପରେ ଶୋଇବୁ। ଯେ ପର୍ଯ୍ୟନ୍ତ ପାଣି ପିଇନୁ ଆଜି ସେ ପର୍ଯ୍ୟନ୍ତ ବସିବୁ ତୁ। ବସ ଏଠି।
ବସିବୁ, ତୋର ପନିଶମେଣ୍ଟ ସେ।
ଶାନ୍ତ ହେଇ ବସ। ସୋଫା ଉପରେ ବସିଲା ମାନେ ତାକୁ ଲାଗୁଛି ସିଏ ହଉଛି ଗଦି ଉପରେ ଅଛି, ସିଏ ଶୋଇ ପଡୁଛି।
ପାଣିଟା ଢୋକେ। I.
ଢୋକିଲୁ?
ଏ I, ପାଣିଟା ଢୋକେ।
ପାଣିଟା ଢୋକି ଡାକ୍ତର କହିଛନ୍ତି ପରା ପାଣି ଢୋକି ଦେବାକୁ। ବୋଉ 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 ବୋଉ। ଏ ମୁଣ୍ଡରେ ସେ ନିଜେ ନିଜେ ଓଢ଼ଣା ଦଉଛି।
I ଯା, ତୋ ଓଢ଼ଣା ଖସିଗଲା। ପିନ୍ଧେ ପିନ୍ଧେ, ଓଢ଼ଣାଟା ପକେଇଦେ। I, ଓଢ଼ଣା ପକେଇଦେ।
ଆଉ କଲାନି ଦିଥର ସେ ହେଲେ କଣ କରୁଛି ସେ ସାର୍ଟଟାକୁ।
ନେ, ତୋ ଓଢ଼ଣା। ଓଢ଼ଣା ପକେଇଦେ। ବୁଝି ଯାଇଛି ଚୁଚିଲା, ବୁଝି ଯାଇଛି ନା ଚୁଚିଲା ଚୁଚିଲା।
ଏବେ ବୁଝି ଯାଇଛୁ ନା?
I.
Nebuliser ତାର ଚାଲିଛି। ଆଉ ଆଜି ଖରାବେଳେ ଦିଆହେଉଛି ଏଇଟା, ଖରାବେଳର, ସକାଳର ହେଇଯାଇଛି। ବୋଉ, ଭଲ ଲାଗୁଛି ଟିକେ? ଆଁ ଚାହିଁଥିଲା ହେଲେ ପୁଣି ଆଖି ବନ୍ଦ କରିଦେଲା। ଜାଣିପାରୁଛି ଭିଡ଼ିଓଟା ଲାଗିଛି। ଆଜି ଟିକେ ବସୁଛି, କାଲି ରାତିରେ ତ ଟୋଟାଲି ବସି ପାରୁନଥିଲା। ଏବେ ଜଷ୍ଟ ଟିକେ ବସୁଛି, ଖାଲି ଶୋଇବ ଦିନ ରାତି। ଏଇଟା ଲାଗିଛି। ଆଉ ମାହିର ଦେହ ବହୁତ ଖରାପ, ବହୁତ ଖରାପ। ଦୁଇ ଜଣଙ୍କ ଦେହ ପୁରା ଖରାପ। ପୁଣି ଏଇଟା ଇନଫେକ୍ସନ୍ ହେଇଯାଉଛି କି କ'ଣ କେଜାଣି। ଆଜି ଟିକେ ବସୁଛି, 2 ଚାମଚ ଖଣ୍ଡେ ଖାଇଛି। କାଲି ତ ଟୋଟାଲି ସାରା ଦିନ ଖାଇନଥିଲା।